ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଲଗ୍ନା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଏବେ ବନେଇବି ଇପି। ତ ମୁଁ ଏ ପାଇଁ ଧରିଛି ସବୁ ପରିବା ପତ୍ର। ତ ମୁଁ ଆପଣଙ୍କୁ କହୁଛି, ପିଆଜ, ଆଳୁ, ବିନ୍ସ, ଟମାଟୋ, ଇପି ତାର ମସଲା। ମୁଁ ଆଜି ବନେଇବି ଚୁଲିରେ। ତ ଚାଲନ୍ତୁ ଯିବା ଆମ ଚୁଲି ମୁଣ୍ଡକୁ। ବର୍ତ୍ତମାନ ମୁଁ ଏବେ ପରିବା ପତ୍ର କାଟିବି। ତ ମୁଁ ଫାଷ୍ଟ ପରିବାକୁ ଧୋଇଦେବି। ଫାଷ୍ଟ ମୁଁ ଆଳୁକୁ ଭଲ ଭାବେ ଧୋଇ ନେଇଛି। ଏଠି ଆଳୁ, ପିଆଜ, ବିନ୍ସ, ଟମାଟୋ। ତ ମୁଁ ଏବେ ପରିବାକୁ କାଟିବି। ତ ଫାଷ୍ଟ କାଟିବି ମୁଁ ଆଳୁ। ତ ଆଳୁକୁ ମୁଁ ଦିଫାଳ କରିଦେଇଛି, ତା ଭିତରେ ବହୁତ ଗନ୍ଧିଆ ହେଇଯାଇଛି। ମୁଁ ତାକୁ ଭିତରକୁ ଭଲସେ ଧୋଇଦେବି। ତ ମୁଁ ଏବେ ତ ଟିକେ ଟିକେ ଚୁନି ଚୁନି କରିକି ମୁଁ ଆଳୁକୁ କାଟିବି। ତ ଆଳୁ ମୁଁ କାଟି ସାରିଲା ପରେ ମୁଁ ଯେଉଁ ଟମାଟୋ କାଟିବି। ଟମାଟର ପରେ ପିଆଜ କାଟିବି। ତ ଆପଣ ଜାଣିଛନ୍ତି, ତ ଆପଣ ମୁଁ ଏବେ ମ୍ୟାଗି ବନେଇବି, ଆପଣମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ ଯଦି ଆପଣମାନଙ୍କର ଏତେ ଇଚ୍ଛା। ମୁଁ ଟାଇମ୍ ଦେଉନି। ଯେଉଁ ମୁଁ ଏବେ ବର୍ତ୍ତମାନ ଆଳୁ କାଟି ସାରିଲିଣି, ପିଆଜ ମୁଁ କାଟି ଦେଇଥିଲି ଆଳୁ କାଟିଲା ବେଳେ ତା ଚୋପା ଗୁଡ଼ାକ। ତ ମୁଁ ଏବେ କାଟିବି ତାକୁ। ଜାଣିଛନ୍ତି, ଚୁଲି ବି ଲାଗିଛି, ପିଆଜ କାଟୁଛି, ମୋ ଆଖିରୁ ପୁରା ପୁରା ଲୁହ ବୋହି ସାରିଲାଣି। ତ ତଥାପି କାଟିବାକୁ ପଡ଼ୁଛି। ତ ମୁଁ ଏବେ ଟମାଟୋ କାଟିବି। ତ ଫାର୍ଷ୍ଟ ମୁଁ ୟାକୁ ଆଗ ଦିଫାଳ କରିଦିଏ। ତ ମୁଁ ଟମାଟୋକୁ ସାଇଡ଼୍ କରିକି ରଖିଦେଇଛି ଏବେ। ଜାଣିଛନ୍ତି କି ଟମାଟୋଟା ଏତେ ସ୍ପିଡ଼ି କଣ ପାଇଁ କଟିଯାଉଛି? ସେଇଟା ମାନେ ନରମଟା ନା, ସେଇଥିପାଇଁ ମୋର ସ୍ପିଡ଼ି କଟିଯାଏ ଟମାଟୋ। ଦେଖିପାରୁଥିବେ, ବୋହିଲାଣି ସାରା ଆଡ଼େ। ତ ମୁଁ ଏବେ ଟମାଟୋକୁ ଭଲ ଭାବେ କାଟି ଦେବି। ଆଉ ଗୋଟିଏ ପିସ୍ ମୋର ରହିଲା ଜମା। ତ ଟମାଟୋ ପୁରା କଟି ସାରିଲା, ଏବେ କାଟିବି ବିନ୍ସ। ତ ମୁଁ କାଟୁଛି ଏବେ ବିନ୍ସ, ଆଣ୍ଡ ବିନ୍ସ ପରେ ମୁଁ କାଟିବିନି କିଛି, ସରିଲା ବିନ୍ସ।
ମୋର ବାସ୍ ଜମା ଗୋଟେ ଅଛି ବିନ୍ସ। ତ ଧୂଆଁ ବାହାରିଲାଣି ବିନ୍ସଟିକୁ, ଆପଣ ଦେଖୁଥିବେ। ଏଇଟା ଦେଖିବା କାଟିଲେ କ'ଣ ବାହାରୁଛି। ଭଲ ବି ବାହାରିଲା, ଭଲ ହେଇଛି। ତ ଏବେ ମୋର ସବୁ ପିଆଜ ପତ୍ର ସବୁ ଆଳୁ ଉଳି ସବୁ ରେଡ଼ି ହେଇଗଲା। ତ ଦେଖିପାରୁଥିବେ ପ୍ଲେଟ୍ଟାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆଇଟମ୍ସ କହିଥିଲି ଆଗରୁ, ହେଲେ ଆପଣ ମାନେ ଶୁଣିଥିବେ କି ନା ଶୁଣିଥିବେ, ମୁଁ ଆଉଥରେ କହୁଛି। ବିନ୍ସ, ପିଆଜ, ଟମାଟୋ, ଆଳୁ। ତ ମୁଁ ଏବେ ମ୍ୟାଗି ରେଡ଼ି କରିବି। ତ ଚୁଲି ଆମର ଲିଭି ଯାଇଛି।
ଇଆଡ଼େ ଅନେଇକି।
କିଛି କାମ ନାହିଁ, ଚଲେଇଛନ୍ତି ତୋତେ।
କାମ
ଷ୍ଟାର୍ଟ କର, ମୋତେ କୁହ। ତ ମୋର ଏବେ ଚୁଲି ଲାଗିଗଲା, ପେପର ପକେଇଲାଠୁ ଲାଗିଲା। ମୁଁ ଏବେ ବସେଇବି କଡ଼େଇ। ତ କଡ଼େଇ ବସାଇଲା ପରେ ମୁଁ ଫାଷ୍ଟ ତେଲ ଦେବି। ତ ତେଲ ଦେଇ ସାରିଲା ପରେ
ପିଆଜ ପକେଇ ସାରିଲା ପରେ ଟମାଟୋ ଛାଡ଼ିଦବୁ। ଟମାଟୋ ପରେ ଆଳୁ ବିନ୍ସ ଛାଡ଼ିକି ଭାଜିଲା ଭଳିଆ କରିକି ମ୍ୟାଗି ପକେଇକି ପାଣି।
ପକେଇବା। ଫୁଟିଲାଣି, ଗୋଟେ ମ୍ୟାଗି ହିଁ ଥିଲା। କୁହ ମୋତେ। ତ ମୁଁ ଏବେ ପିଆଜ ପକେଇ ସାରିଲିଣି। ତ ମୁଁ ଏବେ ଭାଜୁଛି। ଏବେ ପକେଇବି ମୁଁ ଟମାଟୋ। ହେଇସାରିଲା, ଭିଡ଼ିଓ ଅନ୍ କଲ। ତ ମୁଁ ଏବେ ପକେଇ ସାରିଲିଣି ଟମାଟୋ। ତ ମୁଁ ଏବେ ପକେଇବି ବିନ୍ସ। ତ ବିନ୍ସ ପକେଇ ସାରିଲି, ମୁଁ ତାକୁ ଟିକେ ଫ୍ରାଏ କରିଦେଇକି ଆଳୁ ପକେଇବି। ତାପରେ ମୁଁ ଏବେ ଆଳୁ ପକେଇବି। ବହୁତ ମାନେ ଚୁଲି ଲାଗିଛି, ମାନେ ବହୁତ ଗରମ ବି ହେଉଛି। ତ ଏଇଟା ଜଳି ସାରିଲାଣି, ପାଖକୁ ପଳେଇ ଆସ। ତ ମୁଁ ଏବେ ଭଜା ପରେ ପାଣି ପକେଇବି। ତାପରେ ଟିକେ ଏମିତି ଫ୍ରାଏ କରିଦେବି। ତ ଚୁଲି ବନ୍ଦ ହେଇଗଲା, ପେପର୍ସ ଲଗେଇବା ଆମେ। ତ ଏବେ ମୁଁ ପକେଇବି ମ୍ୟାଗି। ତ ମ୍ୟାଗି ପରେ ଟିକେ ସମୟ ପରେ ମୁଁ ମସଲା ପକେଇବି ତାକୁ।
ମୁଁ ଏବେ ପକେଇବି ମସଲା। ତ ଇଆଡ଼େ ପଳେଇ ଆସିଲାଣି। ତ ମସଲାକୁ ଆମେ ଚିରିଦେବା ପନିକିରେ। ତ ମସଲା ମୋର ଚିରି ଦେଇଛି, ତ ପକେଇବି ୟାକୁ। ତ ଏବେ ମୁଁ ମସଲା ପକେଇ ସାରିଥିଲି, ଏବେ ପକେଇବି ଲୁଣ। ଟିକେ ଲୁଣ ଦେବା, ନହେଲେ ଅଲଣିଆ ହେଇଯିବ, ଯେଉଁ ଲୁଣିଆ ହେଇଯିବ। ତ ଏହାକୁ ଘାଣ୍ଟି ଦେବା। ଏବେ ମୁଁ ୟାକୁ ଟିକେ ସମୟ ଛାଡ଼ିଦେବି। ସିଝି ସାରିଲା ପରେ ମୁଁ ୟାକୁ ବାହାର କରିବି। ମୁଁ କହିବି ଆଡ଼େ। ତ ଦେଖନ୍ତୁ କେମିତି ଚୁଲି ଜଳୁଛି, ମ୍ୟାଗି ବସିଛି। ତ ବର୍ତ୍ତମାନ ମ୍ୟାଗି ଆମର ଟିକେ ଟିକେ ସିଝି ଆସିଲାଣି, ଆଉ ଆଳୁ ବି ଆମର ଟିକେ ଟିକେ ସିଝି ଆସିଲାଣି। ତ ଏବେ ଆମର ବସିଛି ମ୍ୟାଗି, ତ ସେଇଟା ସିଝି ସାରିଲାଣି। ମୁଁ ଆଉ ଟିକେ ପରେ ବାହାର କରିଦେବି ମ୍ୟାଗି। ତ ମ୍ୟାଗି ମୁଁ ଏବେ ପକେଇବି ଟମାଟୋ ସସ୍। ମୁଁ ଏବେ ପକେଇବି ଟମାଟୋ ସସ୍। ବାହାରିଯା। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ମ୍ୟାଗି। ତ ବର୍ତ୍ତମାନ ମୁଁ ଏବେ କାଠକୁ ଲିଭେଇ ଦେବି ପାଣି ପକେଇକି। ପରେ ମ୍ୟାଗିକୁ ଓହ୍ଲେଇବି କପଡ଼ାରେ। ତ ଓହ୍ଲେଇ ସାରିଲା ପରେ ଟଙ୍କି ନେଇଛି। ମୋତେ ଦେଖିଲେ ତ ବହୁତ ହି ଟେଷ୍ଟି ଟେଷ୍ଟି ଲାଗୁଛି ବାକି। ତ ମୁଁ ଏବେ ବାଢ଼ି ଦେଲି ମ୍ୟାଗି। ତ ଆମର ଇଏ ହେଇଗଲା ଗରମ ଗରମ ଟେଷ୍ଟି ଟେଷ୍ଟି ମ୍ୟାଗି। ମ୍ୟାଗି ମୁଁ ଆପଣଙ୍କୁ ୟାର ରେସିପି ଦେଖେଇଲି। ଯଦି ଆପଣଙ୍କୁ ବି ମାନେ ଖାଇବାକୁ ଇଚ୍ଛା ହେଉଥାଏ, ଆପଣ ଘରେ ବନେଇକି ନିଶ୍ଚୟ ମୋ ଭିଡ଼ିଓଟିକୁ ଦେଖିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ କରିବେ। ତ ମୁଁ ଏବେ ମ୍ୟାଗି ବସେଇ ସାରିଲି, ମାନେ ମ୍ୟାଗି କରିସାରିଲି। ମୁଁ ୟାକୁ ଏଠି ଟେଷ୍ଟ କରିବି। ବହୁତ ଗରମ ଅଛି, ତ ୟାକୁ ଥଣ୍ଡା ହେଇସାରିଲା ପରେ ମୁଁ ଟିକେ ଟେଷ୍ଟ କରିବି।